Hello friends, welcome back to our channel Secret Smile. ଆଜି ଆମେ ରେଡ଼ି କରି ବାହାରୁଛୁ ଦୁର୍ଗା ମଣ୍ଡପ ଯିବାର ଲାଗି। ଦଶହରା ମାସ ତ ଷ୍ଟାର୍ଟ ହେଇ ସାରିଲାନ। ତ ଚାଲୁନ୍ ଦେଖମା ଆମର ଗାଁର ଦୁର୍ଗା ମନ୍ଦିର କେନ୍ତା କରି ବନେଇଛନ୍ ଆଉ ସବୁ ଦଶହରା ଲାଗି କେନ୍ତା ସବୁ ପ୍ରିପାରେସନ୍ କରିଛନ୍ତି। ତ ଚାଲୁନ୍ ଯିମା ଦୁର୍ଗା ମଣ୍ଡପ।
ସମସ୍ତଙ୍କେ ଆମର୍ ତରଫରୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଫୁଲ୍ ଦେଖିକିନା ଭାବୁଥିବ କି କାଣା ଏଇଟା ସବୁ ଚାଲିଛେ ବୋଲି। ଦଶହରାର ପ୍ରିପାରେସନ୍। 108 ଫୁଲର ମତେ ଗୋଟେ ମାଲା ଗୁଥବାର ଅଛି। ଦଶହରା ମାସେ ଫୁଲ୍ ମିଲବାଟା ବି ବହୁତ କଷ୍ଟ, ବହୁତ ମୁସ୍କିଲରେ ଯୁଗାଡ଼ ହେଇଛେ। ମୋର୍ ଜଣେ ଭାଇ ବହୁତ ମେହନତ କରିଛନ୍ ଏଥିର୍ଲାଗି, ସେଥିର୍ଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ। ମାଲା ଗୁଥି ସାରିଲା ପରେ ପୂଜାର ସବୁ ଜିନିଷ୍ ରେଡ଼ି କରିକିନା ସପରିବାର ଆମେ ବାହାରିଲୁ ମା'ଙ୍କେ ଦର୍ଶନ କରବାର୍ ଲାଗି। ଆମର୍ ଗାଁର ମଣ୍ଡପ ଏତେ ସୁନ୍ଦର ହେଇଛେ ଯେ ଦେଖୁଥିଲେ ଦେଖୁଥା ଏନ୍ତା ଲାଗୁଛେ ନ। ଇ ମନ୍ଦିର ପ୍ରତିଷ୍ଠାର ଡିଟେଲ୍ସ ଭିଡ଼ିଓ ମୋ ଡିସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଅଛି, ଯାଇକିନା ଦେଖୁନ୍, ଭଲ୍ ଲାଗ୍ବା। ମା'ଙ୍କେ ଦର୍ଶନ କରି ଯିବାର ଆଗରୁ ଆମେ କିଣିଲୁ ନଡ଼ିଆ, ସିନ୍ଦୁର, ଦୀପ, ଚୁନରି, ଚୁଡ଼ି, ଯେତେ ସବୁ ଲାଗ୍ସି ପୂଜାରେ ସମସ୍ତେ ଜାନିଛୁଁ। ଦଶହରାରେ ବହୁତ ଭଲ୍ ଲାଗ୍ସି। ସମସ୍ତେ ସମସ୍ତଙ୍କର ଗ୍ରାମଦେବୀ ମାନକେ ପୂଜା କରସନ୍, ଦେବୀ ମା ନିଜେ ଆଏସନ୍, ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଗୋଟେ ପୂଜା ମାହୋଲ ସବୁଆଡ଼େ ଥିସି, ତ ହେଥିର୍ଲାଗି ଆଉ ଗୋଟେ ଅଲଗା ଲେଭେଲର ଶାନ୍ତି ଲାଗ୍ସି। ନବରାତ୍ରି 9 ଦିନ ଯାକ ମାଙ୍କର ବିଭିନ୍ନ ରୂପ ଆମେ ଦର୍ଶନ କରସୁଁ। କାହାର ଏରିଆରେ କେନ୍ତା ହିସାବରେ ଦଶହରା ମନଉଛ ଯେ କହ କମେଣ୍ଟ ସେକ୍ସନରେ, ଆଉ ସମସ୍ତେ ଲେଖିଦିଅ ଜୟ ମା ଦୁର୍ଗା। ଆମେ ଏଇଟା ଅଷ୍ଟମୀ ଦିନ ମା'ଙ୍କେ ସକାଳୁ ସକାଳୁ ଦର୍ଶନ କରବାର୍ ଲାଗି ଆସିଛୁଁ। ମା ଯେହେତୁ ସିଂହ ବାହିନୀ, ସିଂହ ଦୁଇଟା ଅଛନ୍ ତାଙ୍କର୍ ଦ୍ୱାର ଦେଶରେ। ଆଜି ସନ୍ଧ୍ୟାରେ ବି ସନ୍ଧ୍ୟା ଆରତି ହେବା, ତ ଦେଖି ଆସ୍ମୁ। ଇନ ଦେଖ, କେତେ ସୁନ୍ଦର ଝୁଟି ଗୋଟେ କଟା ହେଇଛେ। ଏଇ ଝୁଟି କିନି ଚେଞ୍ଜ ହଉଥିସି। ଆମେ ଆଉ ଦିନେ ଆସିଥିଲୁ ଯେ ଅଲଗା ଝୁଟି କଟା ହେଇଥିଲା। ଆଉ ସକାଳୁ ସକାଳୁ ଆସିଛୁଁ ଯେ ସେତେ କିଛି ଭିଡ଼ ନେଇନ, ଗୋଟେ ଦୁଇ ଜଣ ଏକା ଅଛନ୍। ଆଉ ମଣ୍ଡପର ଡେକୋରେସନ୍ ଆଉ ମଣ୍ଡପର କଲର୍ କମ୍ବିନେସନ୍ କେଡ଼େ ସୁନ୍ଦର ହେଇଛେ। ସମସ୍ତେ ଦେବୀ ମା'ଙ୍କେ ଦର୍ଶନ କରିନଉନ୍ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଏଇଟା ହିଁ ମୁଇଁ ପ୍ରାର୍ଥନା କରମି। କିଏ କିଏ ନବରାତ୍ରି କରୁଛ ଆଉ କିଏ କିଏ ଅଷ୍ଟମୀ ଦିନ ଭାଇ ଜିନ୍ତିଆ କରୁଛ, ସେଟା ବି କହ କମେଣ୍ଟ ସେକ୍ସନରେ। ଦୀପ ଜଳେଇଦେଲୁ, ମା'ଙ୍କେ ପ୍ରଣାମ କଲୁ, ପ୍ରାର୍ଥନା କଲୁ। ଆଜି ମା'ଙ୍କର ଭୋଗ ହିସାବରେ ଗୁଲାବଜାମୁନ ଆଉ ବୁନ୍ଦି ଅଛି। ଭକ୍ତମାନେ ଯେତେ ବି ଆସନ୍, ସମସ୍ତଙ୍କେ ଆଜି ପ୍ରସାଦ ରୂପରେ ଏଇଟା ସବୁ ଦିଆ ହଉଛି। ପୂଜା ପାଠ ସବୁ ସରିଲା ପରେ ନିକେ ମା'ଙ୍କେ ଆମେ ଯେନ୍ ଆନିଥିଲୁ 108 ଫୁଲର ମନ୍ଦାର ମାଲ, ଇଟା ଚଢ଼ା ହଉଛେ। ଦେଖଲାକେ ବହୁତ ଭଲ୍ ଲାଗଲା। ଦଶହରା ମାସେ ମନ୍ଦାର ଫୁଲ ମିଲବାଟା କେତେ କଷ୍ଟ ଯେ ସମସ୍ତେ ଜାନିଛୁଁ। ବାକି ମା'ଙ୍କର କୃପା ଏତେ ଥିଲା ଯେ ନେଇକେ ମନ୍ଦାର ଫୁଲ ମତେ ଏତେ ସାରା ମିଲଲା, ଏତେ ସାରା ମିଲଲା। ମୁଇଁ କିନି 108 ଫୁଲ ବାଲା ମା'ଙ୍କେ ବି ଚଢ଼ାଲି ଆଉ ପାର୍ଶ୍ୱ ଦେବାର ଦେବୀ ଲାଗି ବି ମାଲା ଗୁଟେ ଗୁଟେ ଆଣିଥିଲି। ମତେ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା। ଆଉ ନେକ୍ସଟ ଦିନ ଯେନ୍ ଦଶମୀ ଦିନ ବି ନିକେ ମତେ ଫୁଲ ମିଲଲା, ଏତେ ଫୁଲ ମିଲଲା ଯେ ପୁରା ଲମ୍ବା ମାଲା ଗୁଟେ ଗୁନ୍ଥିଥିଲି। ଦୀପ, ଧୂପ, ଫୁଲ, ସିନ୍ଦୁର ସବୁ ଦେଇକିନା ମା'ଙ୍କେ ପ୍ରାର୍ଥନା କଲୁ ଆଉ ସେନୁ ଆସ୍ଲୁ ଆମେ ଘରକେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ବି ଦେଖିଯିମା ସମସ୍ତଙ୍କର ସାଙ୍ଗେ ଆଉ ସମସ୍ତଙ୍କେ ଦର୍ଶନ କରାମି ମା'ଙ୍କର ସନ୍ଧ୍ୟା ଆଳତୀ। ଘର ଆସିକିନା ଭୋଗ ଖାଇଲୁ, ଯେନ୍ଟା ଆମେ ମନ୍ଦିରରୁ ଆଣିଥିଲୁ। ସନ୍ଧ୍ୟାରେ ସମସ୍ତେ ଆସିଗଲୁ ମା'ଙ୍କର ସନ୍ଧ୍ୟା ଆଳତୀ ଦେଖବାର୍ ଲାଗି। ପ୍ରୀତି ବି ଆସିଛେ, ସମସ୍ତେ ଭେଟ ପଡ଼ଲୁ ଇନ, ଭଲ୍ ଲାଗଲା।
ପ୍ରୀତି, ମୁଇଁ ଆଉ ପୂଜା କରି ଦୁର୍ଗା ମଣ୍ଡପରେ ଅଛୁ। ଆପଣମାନକେ ଦୁର୍ଗା ମଣ୍ଡପ କେନ୍ତା ଦିଶୁଛି ରାତିରେ ଯେ ଗୋଟେ ରାଉଣ୍ଡ କିନ୍ଦ୍ରି କରି ଦେଖେଇ ଦଉଛୁ। ଆଉ ବହୁତ ଭଲ ଲାଗୁଥିଲା, ଲାଇଟନିଂ ଫାଇଟନିଂ ସବୁଆଡ଼େ କରିଥିଲେ। ଏଇଟା ମୁଇଁ ଯାଉଛେଁ ଉପରକେ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି। ଉପରକେ ଆସିଲା ପରେ ଦେଖିଲୁ ଯେ ଏତେ ଭିଡ଼ ହେଇଛନ୍ ନା ଉପରେ, କାରଣ ସନ୍ଧ୍ୟାରେ ବହୁତ ଜଣ ବହୁତ ଜଣ ଆଏସନ୍, କାରଣ ଆଳତି ହେସି, ସକାଲେ ବି ଆଳତି ହେସି, ବାକି ସନ୍ଧ୍ୟାରେ ଗୋଟେ ଅଲଗା ଲାଗ୍ସି, ସଭେ ସବୁ କାମରୁ ଫ୍ରି ବି ହେଇଥିସନ୍ ନା। ତ ଦେଖମା, ମହାପ୍ରଭୁକେ ଏବେ ଦର୍ଶନ କର୍ମା, ଦୁର୍ଗା ମା। ଏଇଥର ନୂଆ ନୂଆ ଦୁର୍ଗା ମଣ୍ଡପ ବନିଛେ, ଆପଣ ତ ସେ ଭିଡ଼ିଓ ଦେଖିଥିବେ, ନେଇ ଦେଖବା ବେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ଭିତରେ ଏନ୍ତା କିଛି କରିଛନ୍ ଦୁର୍ଗା ମଣ୍ଡପ, ବହୁତ କଲର୍ କମ୍ବିନେସନ୍ ବହୁତ ଭଲ୍ ଅଛେ। ଆଉ ଦେଖୁନ୍, ଲୋକ୍ ଭିଡ଼ କେତେ ହେଇଗଲେନ। ମା ଏଇଟା ଭାଇ ଚିନ୍ତା କରିଥିଲେ, ତ ଏଇଟା ଆନି ଦେଇଛନ୍, ଏନେ ଛୁଏଁ କରି ଫେର୍ ନେବେ। ପୂଜା ସୁନ୍ଦରୀ। ଚାଲୁନ୍, ଏବେ ଆପଣମାନକେ ମୁଇଁ ଦୁର୍ଗା ମା କେ ଦର୍ଶନ କରିଦଉଛେଁ। ଜୟ ମା ଦୁର୍ଗା। ଦୁର୍ଗା ମାର ମାଲା ଯେନ୍ ଥିଲା, ପହଲା ପହଲା ଦେଖିଲୁ ଏଇଟା ଅରିଜିନାଲଟା ବୋଲିକରି, ତାପରେ ଦେଖିଲୁ ଆର୍ଟିଫିସିଆଲ। ତ ଚାଲୁନ୍ ଦେଖମା। ଆରତି ଟାଇମ୍ରେ ଏକା ମା'କେ ଚଢ଼ାବାର୍ ଲାଗି ଫୁଲ୍ ଦେଲେ ଆଉ କହିଲେ କି ଝିଟା ଝୁଟି ଫିକା ଫୁକି ନେଇ କରବେ ଇଟାର ଉପରେ ତାର ଉପରେ। ଦୁର୍ଗା ମଣ୍ଡପରେ ଆମେ ସମସ୍ତଙ୍କେ ଭେଟଲୁ, ପ୍ରିନ୍ସ, ରୋନକ, ପ୍ରିଞ୍ଚଲ, ଏମାନେ ସବୁ କିଏ ବୋଲିକରି ଭାବୁଥିବେ। ଆମର ଡେଲି ଭିଉଅର୍ସ ଯେନ୍ମାନେ ଆମର ବ୍ଲଗ୍ ଦେଖୁଛନ୍, ସେମାନେ ଏକା ଜାନିପାରବେ। ଆପଣମାନେ ବି ଯୋଉନ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍ରେ ଆମର ବ୍ଲଗ୍ ମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ସବକେ ଚିହ୍ନୁନ୍, ଜାନୁନ୍।
ଆଳତି ତ ହେଇଗଲାନ, ଏବେ ଆମେ ଆଳତି ନେମା। କହେସନ୍ କି ଦୁଇ ହାତୁ ଆଳତି ନେଲେ ଭଲ୍ ଏ ବୋଲିକିନା। ତ ଇଟା ସବକେ ଆଳତି ଦଉଛନ୍। ବହୁତ ନା ସେ ଆଳତି ବହୁତ ତତି ଯାଇଥିଲାନ, ହେଥିର୍ଲାଗି ଇଟା ପରାତ ଗୁଟେ ନା ଆନଲେ ସବକେ ଦେବାର୍ ଲାଗି।
ଆମର୍ ଦୁର୍ଗା ମାଙ୍କର ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍, ସମସ୍ତଙ୍କର ବାହନ ସାଙ୍ଗେ ମୂର୍ତ୍ତି ସ୍ଥାପନ କରାହେଇଛେ। ଲକ୍ଷ୍ମୀ ମାଙ୍କର ପେଚା, ସରସ୍ୱତୀ ମାଙ୍କର ହଂସ, ହେଥିର୍ଲାଗି ହଂସ ବାହିନୀ କହେସନ୍, କାର୍ତ୍ତିକଙ୍କର ମୟୂର ଆଉ ଆମର୍ କ୍ୟୁଟ୍ ଗଣେଶଙ୍କର ମୂଷା। ସମସ୍ତେ ଦର୍ଶନ କରିକିନା ଆସ୍ଲୁ। ଏବେ ଆମେ କାହିଁ ଯିମୁ, ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ଜାନବେ। ଇଟା ହଉଛନ୍ ଆମର୍ କ୍ୟୁଟ୍ ପ୍ରୀତି। ମା, ପୂଜା ସମସ୍ତେ ଆଗେ ଆଗେ ଯାଉଛନ୍। ଆଉ ପୂଜା, ମୁଇଁ, ପ୍ରୀତି ଜାନିଛନ୍ ତ ଏବେ ଆମେ କାହିଁକି ଯିମୁ, କାହିଁକି ଯିମୁ, ରହ ଅଟକ କହୁଛେଁ। ମଣ୍ଡପର ଲାଇଟନିଂ ଏତେ ସୁନ୍ଦର ହେଇଛେ ଯେ ଦେଖୁଥାଏ ଏନ୍ତା ଲାଗୁଛେ ନ, ଆଉ ଲାଇଟ୍ ଚାରିଆଡ଼େ, ରାତିରେ ତ ଆଉ ସୁନ୍ଦର ଲାଗୁଛେ ଏଇ ପରିବେଶ।
ଯେନ୍ମାନେ ଆମର୍ ଭିଡ଼ିଓ ରେଗୁଲାର ଦେଖୁଛନ୍, ସେମାନେ ଜାଣିଥିବେ ଯେ ଆମର୍ ଗାଁର ଇଷ୍ଟଦେବୀ ହଉଛନ୍ ମା ଦ୍ୱାରସନୀ ବୋଲିକରି।
ଯେନ୍ତା କଳାହାଣ୍ଡି ଭବାନୀପାଟଣାରେ ମା ମାଣିକେଶ୍ୱରୀ ପ୍ରସିଦ୍ଧ, ମା ମାଣିକେଶ୍ୱରୀ ଯେନ୍ତା ପ୍ରତ୍ୟକ୍ଷ ଦେବୀ ଅନ୍, ହେନ୍ତା ଆମର୍ ଏରିଆରେ, ଆମର୍ ଗାଁରେ ମା ଦ୍ୱାରସନୀ ବହୁତ ପ୍ରସିଦ୍ଧ। ଆଉ ମା ଦ୍ୱାରସନୀଙ୍କର ଗୋଟେ ଯାତ୍ରା ଅଛି, ଡେଙ୍ଗସର୍ଗୀ ଯାତ୍ରା, ଯେନ୍ଟାକି ଇସ୍ଗାଁକେ ଯାଏସନ୍। ସେ ଯାତ୍ରାରେ ଏତେ ଭିଡ଼ ହେସି ଯେ ଜନସମୁଦ୍ର ହେଇଯାଏସି। କିଛି କଥା ଜାଣିଲେ ଆମର୍ ଗାଁର ବିଷୟରେ, ଆମର୍ ଗ୍ରାମଦେବୀ ବିଷୟରେ। ଏବେ ଆମେ ଆସିଗଲୁ ଗୁପଚୁପ୍ ଖାଇବାର୍ ଲାଗି, ଯେନ୍ଟାକି ଆମର୍ ଅଲ୍ ଟାଇମ୍ ଫେଭରେଟ୍। ପୂଜା, ମୁଇଁ, ପ୍ରୀତି ଆସିଗଲୁ ଦାଦା ଠେଲାକେ ଖାଇବାର୍ ଲାଗି। ବହୁତ ଟେଷ୍ଟି ବନାସନ୍ ଗୁପଚୁପ୍, ମୁଢ଼ି, ପାଉଭାଜି, ସବୁ କିଛି ବହୁତ ଟେଷ୍ଟି ବନାସନ୍ ଆଉ ବହୁତ ଭଲ୍ ଲାଗ୍ସି। ଯାହାର ଯେନ୍ତା ଚଏସ୍, ସେ ହିସାବରେ ବି ଡିପେଣ୍ଡ କଲା। ଆଉ ଗୁପଚୁପ୍ ଖାଇବ ଆଉ ଲାଷ୍ଟରେ ଯଦି ପାପଡ଼ି ନି ଖାଇବ ବୋଇଲେ କାଣା ଖାଇବ କହ ତ? ଗୁପଚୁପ୍ର ଗୋଟେ ଲଭ୍ ଅଲଗା ଆଉ ପାପଡ଼ିର ଲଭ୍ ଗୋଟେ ଅଲଗା, ଏ କି ନି? ଇ ତାର ଗୁପଚୁପ୍ ଏଥିର୍ଲାଗି ଭଲ୍ ଲାଗ୍ସି ଯେ ପାପଡ଼ି କ୍ରଞ୍ଚି ଆଉ କ୍ରିସ୍ପି ଥିସି, ଆଉ ଗୁପଚୁପ୍ର ସାଇଜ୍ ମାନେ ବି ଦେଖ ତ କେତେ ବଡ଼ ବଡ଼ ଅଛେ, ବହୁତ ଭଲ୍ ଲାଗ୍ସି। ଆଉ ଲାଇଟନିଂ ଦେଖୁଛ, ଆମର ଦଶହରାର ମାହୋଲ କେତେ ଭଲ୍ ଲାଗୁଛେ। ଦଶମୀ ଦିନ ଆଉ ଭିଡ଼ ହେବା। ଦଶମୀ ଦିନ ରାବଣ ଦହନ ଅଛେ, ତ ଦେଖି ଆସ୍ମା ହେ। ଏବେ ଆସିଗଲା ଆମର୍ ମସ୍ତ ପାପଡ଼ି, ମିନି ପାପଡ଼ି। ବହୁତ ଭଲ୍ ଲାଗ୍ସି ମିନି ପାପଡ଼ି ବି। ଗୁପଚୁପ୍ ଖାଇଲୁ, ମିନି ପାପଡ଼ି ଖାଇଲୁ ସମସ୍ତେ ମିଶିକିନା। ତାରପରେ ମକା ଚିପ୍ସ ବି ଅର୍ଡ଼ର କରାହେଇଥିଲା, ତ ମକା ଚିପ୍ସ ବି ବନେଇଦେଲେ ଟେଷ୍ଟି ଟେଷ୍ଟି, ତ ସେଟା ବି ଖାଇଲୁ। ଆମେ ତ ବୁଲସୁଁ ବୁଲସୁଁ, ଆମର୍ ସାଙ୍ଗେ ଆମର୍ ମା ମାନେ ବି ବୁଲସନ୍। ପ୍ରୀତି ଘରର୍ ଆଣ୍ଟି ବି ଆସିଥିଲେ, ତ ବହୁତ ହସି ମଜା କରିକିନା ମଜାମସ୍ତି କରସୁଁ, ବୁଲାବୁଲି କରସୁଁ ଆଉ ଘରକେ ଯାଏସୁଁ। ଏନ୍ତା ଫେଷ୍ଟିଭାଲ୍ ମାନେ ବରଷକେ ଥରେ ଆସୁଛେ, ତ ସପରିବାର ଏନ୍ଜୟ କରବାର୍ କଥା କି ନି କହ? ଆଣ୍ଟି କହିଲେ କି ଚାଲ, ମୋର୍ ତରଫରୁ ଆଇସ୍କ୍ରିମ୍। ତ ଆମେ କହିଲୁ ନେଗି ଅର୍ ପୁଚପୁଚ। କୁଲଫି, ବଟରସ୍କଚ୍, ଚୋକୋ ଚିପ୍ସ, ତିନିଟା ଆଇସ୍କ୍ରିମ୍ ଧରିକିନା ଆମେ ଘରକେ ପଲେଇ ଆସିଲୁ। ରାତି ଅଧିକା ହେଇଯାଇଥିଲାନ କିନି, ହେଥିର୍ ଲାଗି 9 ବାଜି ଯାଇଥିଲାନ। ଦୁକାନ ପତର ସବୁ ବନ୍ଦ ଅଛେ, ଯେନ୍ତା କି ଦେଖୁଛନ୍ ସମସ୍ତେ। ଆଉ ସମସ୍ତେ ଦଶହରା ବି ଦେଖି ଯାଇଛନ୍ ନା, ହେଥିର୍ ଲାଗି ବି ଜଲ୍ଦି ଦୋକାନ ବନ୍ଦ ବି କରିଦଉଛନ୍ ନ। ଆମେ ପଲେଇ ଆସିଲୁ ପ୍ରୀତିକେ ଡ୍ରପ୍ କରିକିନା ସିଧା ଘର। ଆଜି ବୁଲାବୁଲି କଲୁ, ବହୁତ ଭଲ ଲାଗଲା, ଦେବୀ ଦର୍ଶନ ବି କଲୁ, ହେଥିର୍ଲାଗି ମନ ବହୁତ ଶାନ୍ତି ଲାଗଲା। ଘର ପହଞ୍ଚିକିନା ସିଧା ଆମେ ଖାଇଲୁ ଆମର ଫେଭରେଟ୍ ଆଇସ୍କ୍ରିମ୍। କାହାକେ ଚୋକୋ ଚିପ୍ସ ଭଲ ଲାଗ୍ସି ଆଉ କାହାକେ ବଟରସ୍କଚ୍ ଭଲ ଲାଗ୍ସି ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମତେ ତ ଦୁଇଟା ଏକା ଭଲ ଲାଗ୍ସି, ଆଇସ୍କ୍ରିମ୍ ମାତ୍ରକେ ମତେ ଭଲ ଲାଗ୍ସି। ମହାଷ୍ଟମୀର ଦିନ ତ ଏନ୍ତା କିଛି ଥିଲା। ଦଶମୀ ଦିନ ବି ଆମେ ମାଆଙ୍କେ ଦର୍ଶନ କରି ଆସିଲୁ। ବ୍ରାହ୍ମଣ ଆମକେ କହିଥିଲେ କି ଯେତେ ବି ଫୁଲ୍ ହେବା ନେଇକେ ଦଶମୀ ଦିନ ଗୋଟେ ବଡ଼ ମାଲାଟେ ଆନବ। ତ ଆମେ ଯେତେ ବି ଫୁଲ୍ ମିଳିଲା, ଦଶମୀ ଦିନ ହେନ୍ତେ ବି ଫୁଲ୍ ନି ମିଲେ, ବାକି ମାଆଙ୍କର କୃପା ଏତେ ଥିଲା ଯେ ଆମକେ ଦଶମୀ ଦିନ ବହୁତ ଭଲସେ ଫୁଲ୍ ମିଲିଗଲା। ମନ୍ଦାର ମାଲ ଗୋଟେ ବଡ଼ଟା ଗୁତିକିନା ମୁଇଁ ଆଣିଛେ ମା ଲାଗି। ଆମେ ନି ଜାନିଥାଇ କି ସକାଳର ଆରତି କେତେ ବଜେ ହେସି, ଫେର୍ ବି ନେଇକି ଆମେ ଆସିଲୁ ଆଉ 5 ମିନିଟ୍ ପରେ ଆରତି ହେଲା। ମାଆଙ୍କର ଆରତି ଦର୍ଶନ କଲୁ, ତାପରେ ମାଲା ପିନ୍ଧାଲେ ମାଆଙ୍କେ, ଆରତି ନେଲୁ ସମସ୍ତେ। ଯାହା ହଉ, ମାଆଙ୍କର ଏତେ ଆଶୀର୍ବାଦ ଯେ ଆମେ ସନ୍ଧ୍ୟା ଆଳତି ତ ଦେଖିଥିଲୁ ନ, ସକାଳର ଆରତି ବି ଦେଖବାକେ ପାଇଲୁ। ଆଜି ହେଉଛେ ଦଶହରାର ଲାଷ୍ଟ ଦଶମୀ ଆଉ ରାବଣ ଦହନ ବି। ଆଜି ଅଧର୍ମର ଉପରେ ହେବା ଧର୍ମର ଜୟ। ଆଉ କହ ଜୟ ଶ୍ରୀରାମ ଆଉ ଜୟ ମା ଦୁର୍ଗା। ସମସ୍ତେ ପହଞ୍ଚି ଗଲୁ। ଆଜି ରାବଣ ଦହନ ସମସ୍ତେ ଦେଖି ଆସିଛୁ ଘରର। ମେନ୍ ଗେଟ୍ କିଛି ଏନ୍ତା ଅଛି ଆଉ ରାତିରେ ପୁରା ଚମକି ଯାଉଛେ ଏଇ ଏରିଆ ଯାକ, ଚମକ ହେଇକିନା ସବୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାଙ୍କର ମଣ୍ଡପ ସାମ୍ନାରେ କେତେ ଭକ୍ତଙ୍କର ଭିଡ଼, କେତେ ଦୂର ଦୂରରୁ ଆଇସଛନ୍ ମାଙ୍କେ ଦର୍ଶନ କରବାର୍ ଲାଗି। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍, ଏଇଟା ହିଁ ମୁଁ ପ୍ରାର୍ଥନା କରୁଛେଁ। ପାହାଚ ତକ୍ ପୁରା ଲାଇନ୍ ଲାଗିଛନ୍ ମାଙ୍କର ଆରତି ଦର୍ଶନ କରବାର୍ ଲାଗି। ମାଙ୍କର ଆରତି, ଭଜନ, କୀର୍ତ୍ତନରେ ଏଇ ଏରିଆ ପୁରା ଦୁଲକି ଯାଉଛେ। ଭଲ ଲାଗୁଛେ। ଏଇ ଏନଭାରମେଣ୍ଟ ଗୋଟେ ପୁରା ଶାନ୍ତି ବାଲା ପଜିଟିଭ ଭାଇବ୍ସ ଦଉଛେ। ଏତେ ଜନସମୁଦ୍ର ହେଇଛେ, ଏତେ ଭକ୍ତଙ୍କର ଭିଡ଼ ହେଇଛେ, ଦେଖିପାରୁଥିବ। ମୁଇଁ ତ ଭିଡ଼ିଓ ବି କରବାଟା ମୁସ୍କିଲ। ଆଜି ଆମେ ତିନି ଜଣ ଦଶହରା ଦେଖି ଆସିଛୁ। ପ୍ରୀତି ଭାବୁଛ କି ନାଇଁ, ସେ ରିମଝିମ୍, ମୁଇଁ ଆଉ ପୂଜା। ତ ରିମଝିମ୍ ହଷ୍ଟେଲରୁ ଆସିଛେ, ଦଶହରା ଛୁଟି ହେଇଛେ ତାର। ବହୁତ ଭଲ ଲାଗଲା ତାକେ ଭେଟିକିନା। ରିମଝିମ୍, ମୁଇଁ ଆଉ ପୂଜା ଫେର୍ ଆସିଗଲୁ ଆମର ଅଲ୍ ଟାଇମ୍ ଫେଭରେଟ୍ ଗୁପଚୁପ୍ ଖାଇବାର୍ ଲାଗି। ଗୁପଚୁପ୍କେ ଆମେ ମିସ୍ ନେଇ କରିପାରୁ, ଆଉ ତିନି ଜଣ ଥିଲେ ତ ବିଲକୁଲ ବି ନାଇଁ। ଚାଲ ଦେଖିଯିମା ଏବେ ରାବଣ ଦହନ। କିଏ କିଏ କେନ୍ କେନ୍ କେ ରାବଣ ଦହନ ଦେଖି ଯାଇଥିଲ ଯେ କମେଣ୍ଟ ସେକ୍ସନରେ କହିବା। ରାବଣ ଦହନ ହେଲା, ଅଧର୍ମ ଉପରେ ହେଲା ଧର୍ମର ଜୟ। କହ ସମସ୍ତେ ଜୟ ମା ଦୁର୍ଗା, ଜୟ ଶ୍ରୀରାମ, ଜୟ ବୀର ହନୁମାନ କି ଜୟ। ଆମର ଗାଁର ଦଶହରା କେନ୍ତା ଲାଗଲା, ଭିଡ଼ିଓର କେନ୍ ପାର୍ଟ ବେଷ୍ଟ ଲାଗଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ବହୁତ ସାରା ଲାଇକ୍ କର, ବହୁତ ସାରା ସେୟାର ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲ। ଜୟ ମା ସମଲେଇ।